ମର୍ଣ୍ଣିଂ, ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତ ଝିଅଟା ଜମାରୁ ରହୁନି, ଖାଲି ଏଁ ଏଁ ହେଉଛି, ଝାଡ଼ା ବସିକି ଚାରିଆଡ଼େ ଘାଣ୍ଟୁଛି। ଆମର ବି ସବୁ ଯାତ୍ରା ପାଇଁ କୁଣିଆ ବି ପଳେଇ ଆସିଲେ ନା, ତ କୁଣିଆ ବି ପଳେଇ ଆଇଲେଣି। ଆଉ ଏଇଠି ଭାତ ପାଣି ବୋଉ ପାଇଁ ବସେଇବି। ଏଠି ଶାଗ କରିବେ, ଶାଗ ତୋଳା ହେଇଛି ଗଛରୁ।
ଆସିଲେଣି।
ଝିଅ ସେପଟେ କଲରା ଭାଜୁଛି। ଆଉ ଏଗୁଡ଼ା କେହି ଗାଧେଇ ନାହାନ୍ତି, ଯାଉଛି ପୋଛା ପୋଛି କରିବି। ତ ଆମ ଗାଁ ଯାତ୍ରା ପାଇଁ ମୁଁ ଟିକେ ନୂଆ ଷ୍ଟାଇଲ୍ ହେୟାର ଷ୍ଟାଇଲ୍ କରିଦେଇଛି, ତ ଦେଖାଉଛି ଟିକେ। ହେୟାର ଷ୍ଟାଇଲ୍ କରିଦେଇ କିଛି ଦେଖା ହିଁ ଯାଉନି। ତ ଦେଖନ୍ତୁ, ନୂଆ ହେୟାର ଷ୍ଟାଇଲ୍ଟେ କରିଦେଇଛି, ମେହେନ୍ଦି ଲଗେଇ ନେଇଛି। ଆଉ ଝିଅଟା ଜମା ରହୁନି, କାହା ପାଖକୁ ବି ଯାଉନି। ତ ଯାଉଛି ସେମାନେ ଫଟାଫଟ ଶାଗ କଲରା ଭାଜିଲା ଟାଇମ୍ରେ, ଏବଂ ଭାଜିଲା ଟାଇମ୍ରେ ନାହିଁ ତ ଅଲରେଡ଼ି ଆପଣମାନଙ୍କୁ ଦେଖେଇଛି, ଆଉ ଖାଇଲା ଟାଇମ୍ରେ ଦେଖାଉଛି। ଆଉ ଆସିଲେଣି ଜଣେ ଜଣେ କୁଣିଆ, କାରଣ ରାତିରେ ସବୁ ଯାତ୍ରା ଷ୍ଟାର୍ଟ ହେଇଯିବ। ଆଉ ମର୍ଣ୍ଣିଂରେ ସେଇଟା ସବୁ ବିକ୍ରି ହୁଏ ସେଇ ଜିନିଷ ଗୁଡ଼ାକ। ତ ଆଜି ଦେଖାଉଛି କ'ଣ ନାହିଁ କ'ଣ କରିବି। ଯଦି ଭିଡ଼ିଓ ଲମ୍ବା ହେଲା 2ଟା ପକାଇବାକୁ ପଡ଼ିବ ପାର୍ଟ 1 2ରେ, ଆଉ ଯଦି ଅଳ୍ପ ହେଲା ତାହେଲେ ମୋତେ ତ ଲାଗୁଛି ଲମ୍ବା ହେବ ବୋଲି, ଯଦି ନହେଲା। ଚୁଟିଟା ଝିଅ କ'ଣ ପାଇଁ କାଟୁଛୁ, ଟାଣୁଛୁ? ମାମା ଚୁଟି ଟାଣନି ମାମା, କାନ୍ଦି କରିବ। ତ ଏବେ ଟିକେ ରହୁଛି, ଖାଇଲା ଟାଇମ୍ରେ ଦେଖୁଛି। ବାଏ, ଟାଟା। ଖାଉଛୁ ନା? ତାକୁ କିଏ କ'ଣ ଦେଇଛୁ?
ତମରି ତମରି।
ଏଟା ଖାଆନ୍ତି, ଏଟା ଖାଆନ୍ତି। ଖାଇ ଏ ପାଟିଟା ହେଇଛି, ନାକଟା କେମିତି ହେଇଛି। କପଡ଼ା ଆଣିଲେ ପୋଛିବା, କପଡ଼ା ନା ଓହ୍ଲେଇ ପଡୁଛି, ଓହ୍ଲେଇ ପଡୁଛି। କେତେ ତାତୁଛି ମୋ ଛୁଆ। ଦେଖେ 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 ଦେଖେ। ପାଟ ପୋଛି ନାଳୁଇ। ହଁ, ସରିଲା ସରିଲା, ଭାଇ ପୋଛିଦେଲା। ଯା ଭାଇ ସାଙ୍ଗରେ।
ଦୁଲି ଖେଳିବା ଦୁଲି।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି। ତ ସେତେବେଳେ ଖାଲି ଖାଇବା ଭିଡ଼ିଓ ବି ଦେଇପାରିଲିନି, କିଛି ବି ବ୍ଲଗ୍ ବନେଇନି। ତ ଆଜି ଆମ ଗାଁର ଯାତ୍ରା, ତ ରାସ୍ତାରେ ସବୁ ଭିଡ଼ ହେଇସାରିଲେଣି। ତ ଦେଖେଇବି ଗଲା ଟାଇମ୍ରେ। ଏବେ ଆମେ ସବୁ ଦେଖୁଛୁ, ଟିଭି ଦେଖୁଛୁ। ଏଇଟା ଆମର ପଡ଼ିଛି ଗୋଟେ କେଚରା ହେଇନା, ଏଇଟା ଗୋଟେ ବସିଛି। ଆଉ ଝିଅ ବି ଶୋଇପଡ଼ିଲା। କୁଆଡ଼େ ଝିଅଟା ଗଲା? ମୋ ଝିଅଟା ଦେଖନ୍ତୁ, ଝିଅ ବି ଶୋଇପଡ଼ିଛି। ତ ସେ ଉଠିଲେ ତ ଖାଲି ଅଧାରୁ ବୁଲେଇକି ପଳେଇ ଆସିବି, ତାପରେ ଦେଖେଇବି ଟୋଟାଲ କେମିତି ଯାତ୍ରା କ'ଣ ହେଉଛି। ତ ଏବେ ଟିକେ ରହୁଛି, ଦେଖଉଛି ଗଲା ଟାଇମ୍ରେ। ରହୁଛି, ବାବା, ଟା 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 ଟା। ଏବେ ଟାଇମ୍ ହେଇଗଲାଣି 9ଟା। ତ ଆମେ ଯାତ୍ରା ପାଇଁ ପୁରା ରେଡ଼ି ହେଇକି ଅଛୁ। ପୁଚି ବି ରେଡ଼ି ହେଇଯାଇଛି, ଏଇଟା କ'ଣ ରଞ୍ଜି ବି ରେଡ଼ି ହେଇଯାଇଛି, ଝିଅ ଶୋଇଛି।
9ଟା 10।
ଏମାନେ ଏଇଟା ରେଡ଼ି ହେଇନି, ଇଏ ବି ରେଡ଼ି ହେଇନି।
ଟାଇମ୍ କହିଛ। ଟାଇମ୍ ହେଇନି ତମର, ଭୁଲ ଟାଇମ୍ କହିଛ।
ତ ବର୍ଷା ତ ହଉଛି, କେମିତି କ'ଣ ଯିବୁ ଜାଣିନୁ। ଯଦି ବର୍ଷା ଛାଡ଼ିଲା ଯିବୁ। ତ ଦେଖିବି କ'ଣ କରୁଛି କ'ଣ ନାହିଁ। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ବନି ରୁହନ୍ତୁ।
ତମ ଝିଅ କଥା।
ତ ଦେଖ କ'ଣ ମୋ ଝିଅ କଥା।
ଝିଅ ଉଠି।
ମୋ ଝିଅ ଶୋଇଛି ଆଜି ଏତେ ଟାଇମ୍ ଯେ ଉଠିବାର ନାଁ ଧରୁନି, କୁଣ୍ଡେଇ ହେଉଛି କାନ। ତ ଏବେ ରହୁଛି, ଦେଖେଇବି ଗଲା ଟାଇମ୍ରେ। ପୁଚି, ବାଇ କରିଦେ, ବାଇ କରିଦେ, ବାଇ। ଆଜି ପୁଚି ବଢ଼ିଆ ଡ୍ରେସଟା ପିନ୍ଧିଛି। ଏ ମାପ ବହୁତ ଅଲଗା ଅଛି। ବାଏ ବାଏ, ଟାଟା। କିନ୍ତୁ ଗାଇଜ୍, ବର୍ଷା ହେଉଛି କେତେ ଜୋରେ। ତ ବର୍ଷା ସରିଲେ ଆମେ ଯିବୁ, ଯଦି ଛାଡ଼ିବ ତ।
ହଁ, ବର୍ଷା ହଉଛି, ଟିକେ ପ୍ରୋବ୍ଲେମ ଅଛି, ଯାଇ ହବ ନାହିଁ। ଅଙ୍ଗୁରଟା ଖାଇଦଉ।
ତ ବର୍ଷା ଛାଡ଼ିଲେ ଆମେ ଯିବୁ। ତ ୱେଟ୍ କରିଛୁ କେତେବେଳେ ବର୍ଷା ଛାଡ଼ିବ। ଆଉ ଦେଖନ୍ତୁ ଗାଇଜ୍, କେତେ ଜୋରେ ବର୍ଷା ହେଉଛି। ତ ଭାବୁଛୁ ଆଜି ଆମେ ଯାତ୍ରା ଦେଖି ଯାଇପାରିବୁନି। ତ ମାତ୍ର 9:30 ହେଇଛି, ତ ପ୍ରସେସନ୍ ହେଲା ବେଳକୁ 10ଟା 11ଟା ହେଇଯିବ।
ଆହୁରି
ତ ଭାବୁଛି ବର୍ଷା ଛାଡ଼ିଲା ପରେ ଆମେ ଯିବୁ। ଅଲରେଡ଼ି ରେଡ଼ି ହେଇକି ଅଛୁ, ଖାଲି ଛାଡ଼ିଲା ମାନେ ଦୌଡ଼ିବୁ ଆଉ 1 2 3 କହିକି। ଆଉ ଏଇଟା ଖାଲି ମରିଯାଉଛି ପୁରା, ବୁଟ ଫୁଟ ପିନ୍ଧିନା ପୁଷ୍ପରାଜ ହଉଛି। ଏବେ ଟାଇମ୍ ହେଇଗଲାଣି 10ଟା। ତ ଫାଇନାଲି ଆମେ ସବୁ ବାହାରି ଗଲୁ।
ତ ସବୁ ରେଡ଼ି ହେଇଯାଇଛୁ, ସବୁ ଯାଉଛୁ ଏବେ। ତ ଦେଖାଉଛି କେମିତି କ'ଣ ଆମର ଯାତ୍ରା ହୁଏ। ତ ଚାଲନ୍ତୁ ଯିବା। ଆସ, ବାଟଟା ଭଲସେ ଦେ। ଗାଇଜ, ଆମର ଏଇଟା ଗେଟ୍ ଷ୍ଟାର୍ଟିଂ ହେଉଛି। ତ ଚାଲନ୍ତୁ ଦେଖାଉଛି। ଆମେ ମୀନା ବଜାର ଆଡ଼େ ଯିବାନି? ହଁ, ଝଲମଲିଆ ଗେଟ୍ ହେଇଛି ଲୋ ମା। ଏଇଟା ଏଇଠି ଏପଟେ କୋଉ ପଟେ ରାସ୍ତାଟା? ଏଇଟା କୋଉ ପଟ ରାସ୍ତାଟା? ହୁଁ, ଏଇମାନେ ତ କହୁଥିଲେ, ତମେ କହୁନଥିଲ ପଡ଼ିଯିବ ନା? ମୁଁ ତ ଟେକିକି ଚାଲୁଛି। ଆଉ କେନ ଏଟା କଥା ମାରିଦନା, ଏଇଟା ଆଇବ ଭିଡ଼ିଓରେ। ବର୍ଷାଟା ହେଲା ଯେ ଟିକେ ଭଲ ଲାଗୁନି ଆଉ। ତ ବର୍ଷା ପାଇଁ ମୀନା ବଜାର ଗୁଡ଼ାକ ବି ଭଲସେ କିଛି ଖୋଲା ହେଇନି, ଖାଲି ଅଳ୍ପ ଖୋଲି ଦେଇଛନ୍ତି। ତ ଚାଲନ୍ତୁ ଦେଖେଇବି, ଯେତିକି ଖୋଲା ହେଇଛି ସେତିକି ଦେଖାଉଛି। ଆଉ କାଲି ସବୁ ଗୁଡ଼ାକ ଖୋଲିଦେବେ ବୋଧେ, ନାଇଁ? ଆଜି ଅଳ୍ପ।
ମାମା ଗାଡ଼ି।
ବର୍ଷା ପାଇଁ ଆକ୍ଚୁଆଲି ହେଇନି କିଛି। କ'ଣ ନବ କିରେ? ଖାଲି ବୁଲି ଦେଇକି ପଳେଇବ।
ଏ ଯୋଉ ଭାଇ, ଏରେ ବେଇମାନେ କାଲି କାଲି
ଏ ପୁଟି, ଏଇ ପୁଟି।
ଏଇ ସବୁ।
ଏଇ ଚାଲ, ସବୁ ଟିକେ ଟିକେ ଦେଖେଇଦେ ମତେ ସବୁ ସାରା।
ଚାଲ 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 ଚାଲ। କ'ଣ ଚାଲ।
ଏଇଟା ଦେଖେ, ଏଇଟା ଖାଲି ଏତା କରିନା ନବା। ହିନ୍ଦୁସ୍ତାନୀ କଣ ଯେ?
କ'ଣ? ଫାଇନାଲି ଆମେ ମୀନା ବଜାରରେ ପହଞ୍ଚି ଯାଇଛୁ। ତ ଏଠି ଦେଖିବା, ଆମେ ସବୁ ଆସିଛୁ ଏଥିରେ ମେଥିରେ କେଥିରେ। ହାଇ କର। ଚାଲୁ ଯିବା, ଖାଲି ପଳେଇବା, ଆର ପଟେ ଦେଖିପାରିବା ନହେଲେ।
ଜଲ୍ଦି ଜଲ୍ଦି ଦେଖେଇ ଦିଅ, ତାପରେ।
ଚାଲ ପଳେଇବା, ଚାଲ।
ହାଣ୍ଡିଟା ଭାଙ୍ଗିଗଲା ଆଉ ଏଇ।
ତ ଏବେ ଆମେ ମୀନା ବଜାରରୁ ବାହାରିକି ଯାଉଛୁ, ସେପଟେ ପ୍ରସେସନ୍ ହେବ, ତ ଦେଖାଉଛି। ତ ଫାଇନାଲି ଆମେ ଏଇ ଗେଟ୍ ପଟେ ଏଣ୍ଟ୍ରି କରିବୁ। ସେପଟେ ମୀନା ବଜାରରେ ବୁଲିକି ପଳେଇ ଆସିଲୁ। ପୋଲିସ ବାବୁ ଜଗିଛନ୍ତି। ଧର ଗାଡ଼ି ଡାକି ଦିଅ ଫୋନ କରି। ବହୁତ ଗାଡ଼ି ଲୋ ମା। ଚାଲ, ନହେଲେ ଯାଇପାରିବନି। ସୋନାଲି ଆସ। ଓ, ଏପଟେ ବାଟଟା କାଢ଼ି ଦେଇଛନ୍ତି। ଏପଟେ ଆଉ ଗୋଟେ ରୋଡ଼ ହେଇଗଲା, ବହୁତ ଭଲ ହେଲା। କେମିତି ପାଣି ହେଇଛି ରାସ୍ତାଟା। ତ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଟିକେ ରହୁଛି, ବାଏ। ତ ଆମେ ଏପଟେ ଏଣ୍ଟ୍ରି କରୁଛୁ। ଯେଉଁ ସାଇଡ଼୍ରେ ପିଲା ଗୁଡ଼ାକ ଯାଉଛନ୍ତି, ଯାହା ଭାଷା କହି କହି ଯାଉଛନ୍ତି, କହିବା ସୀମା ନାହିଁ। ତ ଏମିତି ବି ଥାଆନ୍ତି ପିଲା ଗୁଡ଼ାକ। ସାର୍, ଆପଣ ଡ୍ୟୁଟିରେ ଅଛନ୍ତି? ହଉ। କରିଦେ। ହ୍ୟାଲୋ ଗାଇଜ୍, ଏବେ ଆମେ ଗାଁ ମୁଣ୍ଡରେ ପହଞ୍ଚି ଗଲୁଣି। ହାଇ କରିଦେ, ହାଇ କରିଦେ, ହାଇ।
Hello guys.
ଆମେ ସବୁ ସୈନ୍ୟ ସାମନ୍ତ ସବୁ ଯାଉଛୁ।
Hello guys, everyone.
ଏଇ ଶୁଣ, ଆମ ଝିଅଟାକୁ ଧରି।
ମତେ ପୁରା ହାଲୋ କହିଦେ, ହାଲୋ କହିଦେ। ତୁ ମତେ ସିନା କାଖେଇ ନେବା କଥା, ମୁଁ ତତେ କାଖେଇ ନଉଛି।
ବୁଲିବା କଥା ମତେ ବ୍ଲକ ଛକ ଆଡେ ହେଲା।
ମାକୁ କହିବି। କଣ କହୁଛି? ମା କହିବ। ଏଇ କହୁଛି ମା କହିବ। କଣ କହୁଛି?
କର ଟିକେ।
ହ୍ୟାଲୋ ଗାଇଜ, ଆମେ ସବୁ ଏବେ ଏକାଠି ହେଇଗଲୁ। ସବୁ ଇଆଡ଼େ ସିଆଡ଼େ ପଳେଇଥିଲେ, ଆଉ କିଏ ଅଛନ୍ତି?
ବର୍ତ୍ତମାନ ଆମେ
Tata, bye bye, good bye.
ଆବେ ଗୁଡ ବାଇ କଣ କହୁଛ? କହୁଛି ଆଉ ଆହୁରି ହବ। ମତେ କାଟିଲା ନା ଝିଅକୁ ଧରି ଧରି, ଲୁଗାଟା ବି ଛିଣ୍ଡି ହେଲା। ଆଉଟ କରିଦବା। ଦେଖନ୍ତୁ, ଆମର କେଡ଼େ ସୁନ୍ଦରିଆ ଗେଟ୍ ଲେଖା ହେଇଛି, ଛେଣ୍ଡିପଦା ଚନ୍ଦନ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ କେତେ ସୁନ୍ଦରିଆ ଗେଟ୍ଟା। ଆଗରେ ଭଲ ଗେଟ୍ଟା ଅଛି, ଏଇଟା ଖାଲି ଏମିତି ଜଷ୍ଟ welcome ପାଇଁ କରାହେଇଛି, କେହି ଜାଣିପାରିବେନି କାରଣ। ଚାଲି ଚାଲି ଗୌଡ଼।
ଧାରଣା ନେଇ।
ତ ଏଇଟା ଆମର ସେଇଠି ଗୋଟେ ଗେଟ୍ ଥିଲା, ତ ସେଇଠି ଏଇଟା ଆମର ଥାର୍ଡ ଗେଟ୍ ନା?
ଆମେ ଗେଟ୍ ଉପରକୁ ଦେଖୁନୁ ଭଲସେ।
ଆସୁଛି ମ, କେତେ ଦେଖିବି। ଗହଳି ଜଣା ପଡୁନି, ଆଗରେ ବହୁତ ଗହଳି ଥିବ ମତେ ଲାଗୁଛି। ଆଉ ପ୍ରସେସନ ଷ୍ଟାର୍ଟ ହେଇନି ନା। ଆଗରେ ଗହଳି ଥିବ, ପ୍ରସେସନ ହେଲା ଟାଇମରେ ଅଧିକା ଗହଳି ହେବ। ହଁ, ସେ କେଜାଣି ମୁଁ ଜାଣିନି ତା କଥା।
ସାଇଡ
ତ ଏଇଠି ଆମର ଟିକେ ଫାଙ୍କା ପଡ଼ିବ, ତାପରେ ଅଛି ଗହଳି, ପୁଣି ଫାଙ୍କା, ପୁଣି ଗହଳି, ପୁଣି ଫାଙ୍କା, ପୁଣି ଗହଳି ହବ। ଏବେ କେତେ ଟାଇମ୍ ହେଲାନା ଜାଣିଛ? ଯିବା ନା?
ଏଇଠି ଦେଖିନା ଅସୀମା ପଣ୍ଡା ଘର ପାଖ।
ହଁ।
ଭାଇ ବହୁତ ଏଇ ଯେଟା ଡଙ୍ଗା।
ମୁଁ କହିଲି ନହେଲେ ଛୁଇଁ ଦିଅ। ଚାପ ଖେଳିବେନି ବେ ଡଙ୍ଗାରେ।
ଏଇଟା ତ ନେବେ ପୁଣି। କୋଉଠି ନେବେ?
ଏଇଟା ପ୍ରସେସନରେ ଯିବ।
ନେବେ ହେଟା ପ୍ରସେସନ।
ଏଇଟା ପ୍ରସେସନରେ ଯିବ।
କୋଉଠି ସାଙ୍ଗ ଆମେ ଅପେକ୍ଷାରେ ଅଛୁ।
ଖେଳାଳି ସବୁ।
ମୋବାଇଲ ଷ୍ଟୋରେଜ ଫୁଲ।
ହବନି।
ସାର୍ଟ ଯୋଉଟା ପିନ୍ଧିନା।
ପୁରା ହାଇ ପାୱାର ଫୋନ।
ଦେଖନ୍ତୁ।
ଦେଖନ୍ତୁ, ଜାଆଁଳା ଜାଆଁଳା ନାଇଁ, ଟୁଇନ୍ସ ଟା ସତରେ ବି ଟୁଇନ୍ସ ଗୁଡାକ ସେମ୍ ଜଣା ପଡୁଛି। ଆଉ ଟିକେ ହେଲେ ଜଗନ୍ନାଥ ମନ୍ଦିର ପହଞ୍ଚିବ ଆଉ। କେତେ ପୋକ ହେଇଯିଲୋ ମା।
ଏଇଠି ବହୁତ ଜୋରେ ପୋକ ହେଇଯାଇଛନ୍ତି।
ଦେଖନ୍ତୁ, ଏଇଠି ପୁରା ଏତେ ସାରା ପୋକ, ଆଖିରେ ପଶିଗଲେ ଆଖି ଫୁଟିବା ସମ୍ଭାବନା।
ଯଦି ଦରକାର ଅଛି ଆସନ୍ତୁ।
ତ ତୋ ଭଳିଆ ସାଟା ଖାଲି ଏଇଠି ଚାପ ଖେଳିବେ ନା?
ଏଇ ମୋବାଇଲ।
ଏ ନା ନାଇଁ, ଏଇଠି ଚାପ ଆଗ ଖେଳୁନଥିଲେ?
ନାହିଁ।
ଏଇଠି ଖେଳୁଥିଲେ।
ଆଠ ନା ବାଣ ଗୋଟେ ଦେଇନାହାନ୍ତି।
ଆରେ ବାପା ଆମକୁ ଏଇଠିକି ଆଣନ୍ତି।
ପ୍ରସେସନ ଦେଖିବା ପାଇଁ ବାପା ଏଇ ହୁଡ଼ା ରାକରେ ଆମକୁ ବସେଇ।
ଆଉ ଚାପ ଏଇଠି ଖେଳନ୍ତି।
ପୁଣି ଚକୁଣ୍ଡା ଏଇଟା ତେଲୁଗୁ ଏଇଟା ନାହିଁ।
ଗୋଡ ପୁରା କାଟିଲାଣି ଲୋ ମା।
ମତେ ପିଟିବନି ହେଲେ ଯେ ଏକରା କହିଲେ।
ଚାଳ ଘରଟା ଏଇଠି କଣ ହେଇଛି?
ମଠ ବାବାଜୀ ମଠଟା।
ନା, ଏଇଟା କଣ? ତ୍ରିଶକ୍ତି ବ୍ଲକ ଏଟା। ଏଇଠି କେତେ ବଡ ଆଇସ୍କ୍ରିମ ଷ୍ଟଲ ପଡିଛି ତ। ଏଇଠି ସବୁ
ପଇସା
ଦେଇଦେଲ ପଇସା ନାଇଁ। ଏଇ ଜାଗାରେ ଟିକେ ଆମର ଗହଳି ହବ।
ଏଇଟା କଦମ୍ବ ଗଛ।
ଏଇଠି ବି ଗୋଟେ ହେଇଛି ପ୍ରସେସନ ପାଇଁ। ଏଗୁଡ଼ା କଣ ଲୋକେ ଆସିନି, ଆସିଲାଣି। ମୋ ଝିଅ ପାଇଁ ଗୋଟେ ଫଟକା ଏଇଠି ସେତିକି କଣ ଦବ। ତ ଏଇଠି ଆମର ଖଟା, ଡାଲି, ଖେଚୁଡ଼ି ମିଳିଯାଇଛି, ତ ଆମେ ଏଇଠି ଖାଇବୁ ସମସ୍ତେ।
ଏଇ ଆମ ପୁଅ ତାହେଲେ କିଣି ଆଣିବ ଯେ ଏପଟେ ଆସ ଭାରି, ପଳେଇ ଆସ।
ଆମକୁ ଫାଇନାଲି ଖାଇବା ପାଇଁ ବି ମିଳିଗଲା।
ଏଲିପି ଆସେ। ଏ ମନା କରତିନି ଟିକେ ଖାଇଥାନ୍ତେ।
ଦେଖନ୍ତୁ, ଆମେ କୋଉଠି ବସିକି ଖାଉଛୁ। ଭୂତୁଣୀଟା ଭଳିଆ ଦିଶୁଛି ଏଇଟା।
ଏଇ ଯାହା ଜିତେଲଣି ଜିତେଲଣି ଖାଇ ନାହିଁ ବା।
ଦେଖନ୍ତୁ, ଏମାନେ ସବୁ ଖାଉଛନ୍ତି।
ଦେଖନ୍ତୁ।
ଇଏ ମ୍ୟାଡ଼ାମ ଖାଉନାହାନ୍ତି, ଟିକେ ଖାଇକି ପଳେଇଛନ୍ତି।
ପୁରା ସୁନ୍ଦରୀ ଦେଖାଯାଉଛି, ଦେଖନ୍ତୁ ଭଲସେ ଆମ ସୁନ୍ଦରୀ।
ମତେ
Heroine number 1, number 2।
ଯୋଉ ଷ୍ଟାଇଲ କହିଛି।
ଦେଖନ୍ତୁ, ଇଏ ଏବେ ଖାଉଛନ୍ତି। ଏ ପାଣି ସୁବିଧା କୋଉଠି କରିଛ ପୁଣି?
ଏଠି ପାଣି ଅଛି ପରା।
ଏଇ ସେ ତ କଳା ଦେଖାଯାଉଛି ଭିତରି ଆଡେ। ଦେଖନ୍ତୁ, ଏ ଖାଉଛନ୍ତି।
ତାତି ଯାଉଛି। ନେ, ଆମେ ଏଇଠି ଟିକେ ଖାଇନେଲୁ, ତାପରେ ଯିବୁ। ଏଠି କ'ଣ ଖଟା, ଡାଲି, ଖେଚୁଡ଼ି ଦଉଥିଲେ ଖାଇବା ପାଇଁ, ତ ସମସ୍ତେ ଖାଇଦେଲୁ। ଏବେ ଧୁଆଁ ଧୁଇ ହଉଛୁ, ଯିବୁ ଆଉ। ବେଲୁନ ଆଣିଲୁ? ଏଁ, ମୋ ପାଇଁ କାଇଁ? ମୋ ପାଇଁ କାହିଁ ଏଇଟା? ହଉ, ତ ଯିବା ଏଇନେ। ସେପଟେ ଆଉ ଗୋଟେ ଗେଟ୍ ଅଛି।
ଆଗରେ ଆଗରେ।
ତ ଆମେ ଏବେ ଖାଇକି ଫାଇନାଲି ବାହାରିଲୁ।
ଖାଇ ଖୁଆଇକିରି ଆଉଛୁ।
ଆମେ ମାଗଣା ଖାଇବା ମିଳିଲା ଆମକୁ, ପାଟିରେ ପୁରା ଜଳୁଛି।
ଭଲ ଖାଇବା ମିଳିଲା।
ଭଲ ଟେଷ୍ଟ ଥିଲା।
ଏତେ ଟେଷ୍ଟ ନାହିଁ, ଭଲ ଲାଗୁଥିଲା।
ନାହିଁ, ଭଲ ତ ଲାଗୁଥିଲା, ଏତେ ବି ନିନ୍ଦା କରିବା କଥା ନାହିଁ।
ଏମାନେ ସେଠି ଗାଡି ଥୋଇକି କରିବା କଥା, ଗାଡି ଭିତରକୁ ଆଣିଦବ। ଗାଡି ଆଣିବ, ବର୍ଷା କାଦୁଅ ହେଇଛି, ଗାଡି ଧରିକି।
ଏଇଠି କେତେ ସୁନ୍ଦରିଆ ସୁନ୍ଦରିଆ ଜିନିଷ ମିଳୁଛି।
ମାଟିର ପାତ୍ର, ମାଟିର ପାତ୍ର।
ଦେଖନ୍ତୁ ଗାଇଜ, କେତେ ବଢିଆ ବଢିଆ କଡ଼େଇ ବି ଅଛି। ଏଟା ଯଦି କରିବ ମାଟି ହାଣ୍ଡି ଚିକେନ ଫିକେନ ନା ଘୋଡ଼ାରା ଭଲ ଲାଗୁଛି।
10 ଲକ୍ଷ 10,000। ଆମେ ଯିବା।
ଏପଟେ ବେଲୁନ। ଏଇ ସିଧାରେ ଯିବ କି ଏପଟେ ଯିବ? ସିଧା ନାଇଁ। ଯା। କେତେବେଳେ ପ୍ରସେସନ ଷ୍ଟାର୍ଟ ହେବ କେଜାଣି? ତ ଆଜି ଏଇଠି ଅଳ୍ପ ଅଳ୍ପ ଖୋଲିଥିବ, କାଲି ସକାଳେ କିନ୍ତୁ ବହୁତ ଖୋଲିବ। ଓ, କ'ଣ ହେଇଛି ମ?
ତାକୁ ଦେଖିଲେ ମତେ ଇଆଡ଼େ ହସ ଲାଗୁଛି।
ଭିଡ଼ିଓ କଲ୍।
ଏଇପଟେ ପଳେଇବା।
ଆମେ ପଳେଇ ଆସିଲେ ନା, କିନ୍ତୁ ସେମାନେ କେହି ଆସିନାହାନ୍ତି।
ପଛପଟେ ସବୁ ଅଛି। ଅଲଗା ଅଲଗା ହେଇଗଲେ ଫୋନ ଅଛି ଜଣଙ୍କ ପାଖରେ ଗୋଟେ ଗୋଟେ।
ଯଦି ନେଟୱାର୍କ ନ ପାଇଲା?
ନେଟୱାର୍କ ପାଇବନି, ଛାଡୁ।
ଆସିଲେ।
ସାଙ୍ଗରେ ରହିକି ହେଲେ ମୁଁ ଦେଖିପାରିବି।
ଏ ଡ୍ରେନ୍ଟା କେତେ ଗନ୍ଧ ହଉଛି, ପଚରା ପଚରା।
ଖାଲି ବାଜେ ଜିନିଷ ପକଉଛି।
ହୁଁ।
ଆସୁ ତ ଫୁଟି
ଏଇଠି ଟିକେ ରହିଯିବା ନାହିଁ କିଛି, ଆସନ୍ତୁ। ଏଇଟା ମନ୍ଦିରଟା ନାଇଁ କି ଆମର? ସେଠିକି ଆସନ୍ତୁ। ଆସ ଜଲ୍ଦି।
ମେଘ ଗଲା।
ହଁ, ପୁରା ଗଲା। ଭଲ ଲାଗିଲା। ଆରେ ଏଇଠି ଗହଳି ହେଇଯିବ, ନାନୀ ଘରକୁ ଆସିନାହାନ୍ତି ଯେ। ରୁହ ଟିକେ ନାନୀ। ଏଟା ସବୁ ରଖିଛି ନା ଖୋଲୁଛି। କଣ ଲେଖା ହେଇଛି? ଜଳ ଯୋଗାଣ କେନ୍ଦ୍ର। ଏଠି ଜଳ ମିଳେ। ଯୋଉ ପିଇ ଏତେ ପେଟ ପୁରା ଜଳ। ଆବେ ଏଇଗୁଡ଼ା କୁଆଡ଼େ ରହିଲେ କେଜାଣି? ଏଇଟା ପିଇ ପିଇରା ବେ ସବୁ ଢେଙ୍କାଳି ଗୁଡ଼ାକ ଆସରେ।
ପଚାରିନିଲୋ ଭାଇ।
ଦେଖନ୍ତୁ, ଏଇଠି ଅଧିକା ଗହଳି ହେବ। ପ୍ରସେସନଟା କୋଉଠି ହେବ କେଜାଣି?
ଯେ ଗହଳି।
ହଁ, କିଳା।
ରମଣୀକାନ୍ତ ଦାସଙ୍କ ଦ୍ୱାରା ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଗ୍ରହଣ ଦିନମାନଙ୍କରେ ପ୍ରସ୍ତୁତ ବାରଟି ରାଶିକୁ ନେଇ।
ଏବେ ସବୁ ଆସ୍ତେ ଆସ୍ତେ ସବୁ ଦୋକାନ ବାଡ଼ି ଖୋଲି ଦଉଛନ୍ତି। କାଲି ସବୁ ବିକ୍ରି ହେବ ଆଉ ଆଜି ଖାଲି ପ୍ରସେସନ୍ ସବୁ ଦେଖିବେ। ତ ବହୁତ ସାରା ଦୋକାନ ଅଛି, ତ ଆଜି ସେଗୁଡ଼ା ଦେଖେଇ ହେବନି। ତ ଆମେ ଯାତ୍ରା ପଡ଼ିଆରୁ ପୁରା ବାହାରି ଆସିଲୁ। ଯୋଉପଟେ ମେଲୋଡ଼ି ହେଉଛି ସେଇଠିକି ଯିବୁ ଏବେ। ଏଇଗୁଡ଼ା ବି ଆଉ ବାବାରେ, ଗୋଡ଼ କାଟିଲାନା ମୋର। ଆମେ ଚାଲି ଚାଲି ପୁରା ଥକି ସାରିଲୁଣି। ତ ସେପଟେ ଆମର କ'ଣ, ଆମର ସେପଟେ ଗୋଟେ ଅଛି, କ'ଣ ହଉଛି ଗୋଟେ ଫଙ୍କସନ୍ କି ମେଲୋଡ଼ି ହଉଛି। ତ ଏପଟ ରାସ୍ତାଟା ପୁରା ଲାଇଟ୍ ନାହିଁ, କିଛି ନାହିଁ। ତ ଏପଟେ ମେଲୋଡ଼ି ହଉଛି। ତ
ଜଗନ୍ନାଥରେ ପଡ଼ିଛି।
ଏଇ
ଏଇଟା ଅନ୍ଧାରିଆ ଜାଗାଟା ଲୋ।
ଲାଇଟ୍ ଲଗା, ଚାଲ।
ଏଟା କାହିଁ ଖୁସୁ ପଡ଼ିଛି?
ଏପଟ ରାସ୍ତାଟା ପୁରା ଅନ୍ଧାର ନାହିଁ?
ଏଟା ଭଲ ନାହିଁ ରାସ୍ତା।
ମୋ ଛୁଆକୁ ଛାନ ମେଢ଼ ହସୁଛି, ମୋ ଛୁଆ ଥଣ୍ଡା ହେଇଛି। ସବୁ ହେଇଠି ଯାଉଛନ୍ତି। ଝିଅ ଶୋଇପଡ଼ିଲା ରେ। ତ ଆଉ ଅଳ୍ପ ବାଟ ଅଛି।
ତମ ଘର ଭିତରେ।
ତ ସମସ୍ତେ ଏପଟିକି ମେଲୋଡ଼ି ହଉଛି ବୋଲି ତ ଟିକେ ଆସୁଛନ୍ତି। କ'ଣ ଅସୀମା ପଣ୍ଡା ଆଉ କ'ଣ ତାଙ୍କ ନାଁ? ଆଜି ଅସୀମା ପଣ୍ଡା ଆସିବନି ବୋଧେ, 23 24ରେ ହବ ନା, 24ରେ କିଏ କିଏ ଆସୁଛନ୍ତି ଦେଖାଉଛି। ଆଉ ମୁଁ ଆଉ ଚାଲିବା ପାଇଁ ମୋର ବି ବଳ ନାହିଁ ନା, ଶକ୍ତି ଟିକେ ନାହିଁ ନା।
ହେଇଆଡ଼େ ପାଖକୁ ଗଲେ କିଛି ଦେଖାଯିବନି।
ଦେଖନ୍ତୁ, ଏଇ ଜାଗାଟା ପୁରା ଅନ୍ଧାରଟା। ଆଉ ସେଇଠି ହଉଛି ଯୋଉଟା ଲାଇଟ୍ ବେଶୀ ଦେଖାଉଛି, ସେଇଠି କିନ୍ତୁ ଦେଖାଯିବ ନା କେଜାଣି। ଫାଷ୍ଟ ରହୁଛ, ସେଥିପାଇଁ କିଛି ଦେଖାଯିବନି।
ବେକାର।
ଭଜନ ଦେଇଦେଲି, ଟିକେ ଜୋରଦାର ତାଳି ନହେଲେ, ଟିକେ ଜୋରଦାର ତାଳି ଆମ ଭେଣ୍ଡି ବଜା
ସେଇଠି ଯିବ। ଆସିବେ।
Thank you ଦୋସ୍ତ। ତେବେ ଆସନ୍ତୁ, ପ୍ରଥମେ ଅଛି ଅଦିତି ଅଛନ୍ତି ଆମ ଓଡ଼ିଶାର ଆଉ ଜଣେ ସୁନାଧନ୍ୟ ଗାୟିକା ମିସ୍ ଶ୍ରେୟା। ଜୋରଦାର କରିଛନ୍ତି, ସ୍ୱାଗତ କରନ୍ତୁ। Hello, hello, 1 3 4, hello.
କେହି ତାଳି।
Thank you so much. Hello.
Camera.
ଆଜି ଯାଏ।
ଆମେ ସେଇଠୁ ପଳେଇ ଆସିଲୁ। ତ ସେଇଠି ଖାଲି ଗୀତ ଗାଉଛନ୍ତି, ସବୁ ଛିଡ଼ା ହେଇକି କିଛି ଲାଭ ନାହିଁ। ତ ଯାଉଛୁ ସେପଟେ, ଆମର ବି ମେଲୋଡ଼ି ହେଉଛି, ସେଇଠି ଟିକେ ଦେଖିବୁ। ଆହୁରି ପ୍ରସେସନ୍ ଅଛି, ତ ଦେଖାଉଛି କ'ଣ କ'ଣ ନାହିଁ କ'ଣ ନାହିଁ। ତ ଚାଲନ୍ତୁ ଯିବା ସିଏ।
ସେ ଯିବେ ନା ଗାଡି ଯିବ? ଦେଖିବ ଯଦି ଚାଲ, ନହେଲେ।
ବହୁତ ଏତେ ଲମ୍ବା ପ୍ରସେସନ ମୁଁ ଦେଖିନଥିଲି କେବେ। ନାଇଁ, ବହୁତ ଲମ୍ବା କିନ୍ତୁ ପ୍ରସେସନଟା। ଆମେ କଣ ରାତିରେ ଆସନ୍ତି? ଆମେ ଆସନ୍ତିନି ନା। କରିଛି ନା।
ଏ କରି ଲାଇଟଟା ଦେଖୁନୁ।
ଫାଇନାଲି ଦେଖିଦେଲେ। ଏଇଠି ଛିଡ଼ା ହେଲେ ସେ ଉଠେଇବା ଯେ ଆମେ ଯାଇ
ଇଏ ଗଲାଠୁ ଆମେ
ହଁ ବୋଲେ ଦେଖା ଆଇବ ଆଇବ ଏଇନେ। ଦେଖନ୍ତୁ ଗାଇଜ, ଏବେ ପ୍ରସେସନ ହଉଛି। ତ ସେପଟୁ ଆସିଲା ବେଳେ ଦେଖେଇଥିଲି, ତ ଏଇଟା ପୁରା ଫାଷ୍ଟ ପୁରା ଲାଷ୍ଟ ଯାଏ ଦେଖଉଛି।
ଏଖୁନ ପଳେଇବେ, ବର୍ଷା ଆଇବ ନା।
ତ କେତେ ଜୋର ପବନ ବି ଆସିଲାଣି, ତ ବର୍ଷା ହେଲେ
ଏ ବାଉଡେଇଲା ନା ଢୋଲ।
ତ ଏଇଥିପାଇଁ ଶୀଘ୍ର ଶୀଘ୍ର ପଳଉଛନ୍ତି। ଆରେ ସବୁ ବର୍ଷା ହେଲା, ଏ ବାତ୍ୟା ଆସିଲା ରେ ଭାଇ।
ମେଘ ପଇଲା ମାଟି।
ଆଜି ଆମ ଗାଁ ଯାତ୍ରା ପୁରା ଦବଡ଼ା ଦବଡ଼ା ଘରକୁ ପଳେଇବା ହେଲା, ସେଇ ଡୁଙ୍ଗାକୁ ପଳେଇବା।
ଲୋକ ରହିବେ କି କେହି ରହିବେନି, ପଳେଇବେ। ସେଇଥିପାଇଁ ଯାଉଛୁ ଆମେ, ଯାଇ ଯାଇ ଇଆଡ଼େ ପଳେଇବା। କେ ରହ, କେବେ ବ୍ୟସ୍ତ ହଉଛୁ? ରହ, ଯାଇପାରିବୁନି, ରହ ରହ, ଖାଲି ଇଏ ଅଣ୍ଟରାଟା ନା ବେକାରଟାରେ ଖାଲି ଏଇ ତଳଟା ନ ଆଇବାରେ ତୋ ଯାଇପାରିବୁନି। ସବୁ ସବୁଆଡୁ ଚାଲେ କଣ
ହଁ, ଏଇଆକୁ ହାତ ରଖୁଛି କହୁଛି
କଣ ଇଆଡ଼େ ଆସ।
ଯା ବାପା।
ମେଘ ପଇଲା ନା ଇଆଡ଼େ।
ଆଖିରେ ପଇଲାନି ପାଣିରେ କୋଉଠି।
ମେଘ ଛାଡ଼ିଲେ ଆମେ କଣ ପଳେଇବା, କଣ କରିବା?
ଦେଖନ୍ତୁ, ବର୍ଷା ବି ଜୋରରେ ଆସିଲାଣି ଲୋ ମା। ଆଜି ପୁରା ଖତରନାକ କରିଦେଲା ବର୍ଷାଟା। ପ୍ରସେସନ ଚାଲିଛି, ବର୍ଷା ବି ହଉଛି ଜୋରରେ। କଣ ପାଇଁ ଏମିତି କଲା କେଜାଣି ମେଘଟା ଆଜି।
ଯାଉନି କି ସବୁ ଝାଡ଼ା ଗଲା ନା ଆଡ଼େ ସବୁ ଝାଡ଼ା ଯାଇତା ଭାରି।
ବର୍ଷାରେ ଖାଲି ଜୋରରେ ଦୌଡ଼ିଲେ ଆଉ ମୁଣ୍ଡରେ ମୁଁ ବି ସେ ଲୁଗା ଟେକିନା। ଦେଖ, ମୋ କ୍ୟାମେରା କୋଉଠି ରଖିଛି, ଓଢଣୀ ତଳେ। ମା, ଏ ଭଗବାନ, ମୋ କ୍ୟାମେରା।
ଗଲା ଗଲା ରେ ଯାତ୍ରା।
ଏ ସେ କାଉ କାଉ ଏଟା ଦେଖା କହିବେ ସେଇଆ ଭଲ ହଉଥିଲା। ଆସ ଭାଇ।
ହେଗୁରା ଯାଇକି
ରାଧାକୃଷ୍ଣ ବି ବର୍ଷା ଦେଖିନା ପଳେଇ ଆସିଲେଣି। ଦେଖନ୍ତୁ, ବାହାରେ କେତେ ଜୋରେ ବର୍ଷା ହଉଛି।
ଆଣିକି 3 ଘଣ୍ଟା ଠିଆ କରି।
ଦେଖନ୍ତୁ ଗାଈ, ସମସ୍ତେ କୋଉ ସାହାରାରେ ନେଇଛନ୍ତି।
ତ ବର୍ଷା ପାଇଁ ସବୁ ଏଇ ଘର ଗୋଟେ ଥିଲା, ସେଇଠି ସବୁ ପଶି ଯାଇଛୁ। ତ ବର୍ଷା ଛାଡ଼ିଲେ ଯିବୁ। ଅଧା ପ୍ରସେସନ୍ ହେଇଛି, ତ ଯିବା। ଆଉ ଝିଅ ଅନେଇଲୁ ଏଇଟା ଟିକେ। ଆମ ପୁଚିଟା ବି ପଳେଇ ଆସିଛି, ନାନୀ ବି ବସିଛି ଗୋଟେ ଚେୟାରରେ ଆଡଜଷ୍ଟମେଣ୍ଟ। ଏଇ ଲକି।
ଘରକୁ ଯିବା, ବର୍ଷା ହଉଛି, ଆମେ ଘରକୁ ଯାଇପାରିଲୁନି, ଏଇଠି ବସିଛୁ।
ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ତ ବର୍ଷା ଛାଡ଼ିଲେ ସବୁ ଅପେକ୍ଷାରେ ଅଛନ୍ତି। ପୁରା ଜୋରେ ବର୍ଷା ହଉଛି, ପବନ, ବର୍ଷା ଆଉ ଘଡ଼ଘଡ଼ି ଜୋରେ ହଉଛି। ତ ଏଇଠି ୱେଟ୍ କରୁଛୁ, ବର୍ଷା ଛାଡ଼ିଲେ ଯିବୁ। ପ୍ରସେସନ୍ ଆଉ ହବ କି ନାହିଁ ଜଣା ନାହିଁ। ତ ଦୌଡ଼େଇ ଦୌଡ଼େଇ ନେଇଗଲେ, ଅଧା ଥିଲା ବାକି, ସେଗୁଡ଼ାକ ନେଇଯାଇଥିବେ। ତ ବର୍ଷା ଛାଡ଼ିଲେ ଘରକୁ ପଳେଇବୁ। ଆଉ ତ ଏବେ ଟିକେ ରହୁଛି, ବାଏ।